ଜୟପୁର ଲକ୍ଷ୍ମୀପୁରରେ ବର୍ବରତା। ବିଦ୍ୟୁତ ଖୁଣ୍ଟରେ ବାନ୍ଧି ଶ୍ୱଶୁରକୁ ପିଟି ପିଟି ମାରିଦେଲେ ବୋହୂ ଏବଂ ସମ୍ପର୍କୀୟ। ମାରିବା ପରେ ଜାଳିଦେଲେ। ସାହି ଦାଣ୍ଡର ସନସନି ଭିଡିଓ ଭାଇରାଲ। ଅଭିଯୁକ୍ତ ଗିରଫ, ପୋଲିସର ତଦନ୍ତ ଜାରି। ଉପରାଷ୍ଟ୍ରପତି ଭାବେ ନିର୍ବାଚିତ ହେଲେ ଜଗଦୀପ ଧନଖଡ଼। ବିରୋଧୀ ପ୍ରାର୍ଥୀ ମାର୍ଗାରେଟ ଆଲଭା ପରାସ୍ତ। ଧନଖଡ଼ଙ୍କୁ 528 ଖଣ୍ଡ ଭୋଟ, ଆଲଭା ପାଇଲେ 182 ଭୋଟ। ଭୋଟ ଦେଇଥିଲା ବିଜେଡି। ଏନ୍ଡିଏର ବିଜୟ ପରେ ନବନିର୍ବାଚିତ ଉପରାଷ୍ଟ୍ରପତିଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ। ତାଇୱାନ ଚାରିପଟେ ଚୀନର ଘେରାବନ୍ଦୀ, ଜଳ, ସ୍ଥଳ ଏବଂ ଆକାଶପଥ ଅବରୋଧ। ଥିଏଟର କମାଣ୍ଡର ସ୍ତରୀୟ ଆଲୋଚନା ସମେତ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ବାତିଲ କଲା ଚୀନ। ଜାତିସଂଘ ମହାସଚିବଙ୍କ ଉଦ୍ବେଗ। ତାଇୱାନ ପ୍ରତିରକ୍ଷା ଅଧିକାରୀଙ୍କ ମୃତଦେହ ଠାବକୁ ନେଇ ସସ୍ପେନ୍ସ। ନବୀନଙ୍କ 22 ବର୍ଷର ଶାସନ, ଦ୍ରୁତ ବିକାଶ ପଥରେ ଓଡ଼ିଶା। ପ୍ରତିବର୍ଷ ବନ୍ୟା ବାତ୍ୟାର ମାଡ଼, ପ୍ରତିଶ୍ରୁତି ସତ୍ତ୍ୱେ କେନ୍ଦ୍ରର ଅଣଦେଖା। କାଲି ନୀତି ଆୟୋଗ ବୈଠକ, ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦାବି କରିବେ ମୁଖ୍ୟମନ୍ତ୍ରୀ। ତିନିଦିନିଆ ଦିଲ୍ଲୀ ଗସ୍ତରେ ଉଠିବ କୃଷି, ସ୍ୱାସ୍ଥ୍ୟ ସହ ରାଜ୍ୟ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ। ଆଜି ସ୍ୱାଧୀନତାର ଅମୃତ ମହୋତ୍ସବରେ ଯୋଗଦାନ, ବତାଇଲେ ରାଜ୍ୟ ବ୍ଲୁପ୍ରିଣ୍ଟ। ଶ୍ରାବଣ ଶେଷରେ ମୂଷଳଧାରାରେ ବର୍ଷା, ବେହାଲ ଓଡ଼ିଶା। ଅସ୍ତବ୍ୟସ୍ତ ରାଜଧାନୀ। ଇସ୍କନ ସାମ୍ନାରେ ମଣିଷ ଉଚ୍ଚର ପାଣି, ବୁଡ଼ିଲା ରାସ୍ତା, ଭାସିଲା ଗାଡ଼ି। ଡିଏଭି ସ୍କୁଲ ଅଞ୍ଚଳ ଜଳାର୍ଣ୍ଣବ। ଖୋର୍ଦ୍ଧା ଜଟଣୀରେ ବୁଡ଼ିଲା ମୋ ବସ୍। ପୁରୀ କଟକରେ ବି ସମାନ ସ୍ଥିତି। ପାଣିପାଗ କେନ୍ଦ୍ରର ସୂଚନା, 10 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଅବିଶ୍ରାନ୍ତ ବର୍ଷା। ସତର୍କ ରହିବାକୁ ଜିଲ୍ଲାପାଳଙ୍କୁ ଏସ୍ଆରସିଙ୍କ ଚିଠି। ମହଙ୍ଗା ମାଡ଼କୁ ଇଏମ୍ଆଇ ବୃଦ୍ଧି, ଖର୍ଚ୍ଚ ନିଆଁରେ ଜଳୁଛି ମଧ୍ୟବିତ୍ତ। ଛୁଞ୍ଚିରୁ ଚାଉଳ, ଦିଆସିଲିରୁ ଗ୍ୟାସ୍, ସବୁଠି ଜିଏସ୍ଟି ମାଡ଼। ଗହମ ଉତ୍ପାଦନରେ ଆତ୍ମନିର୍ଭର ସତ୍ତ୍ୱେ ବଢୁଛି ଦର। ସାମଗ୍ରୀ ଯୋଗାଣ ଶୃଙ୍ଖଳ ପରିଚାଳନାରେ କେନ୍ଦ୍ର ଫେଲ୍। ବଢ଼ି ଚାଲିଛି ରେପୋ ରେଟ୍, ଆଗକୁ 6% ଯାଏ ବଢ଼ିବା ଆଶଙ୍କା। ବଜାରକୁ ଆସୁନି ଟଙ୍କା, କମୁଛି ଲୋକଙ୍କ କ୍ରୟ ଶକ୍ତି। ଏଥର ସ୍ୱତନ୍ତ୍ର ହେବ ଆଦିବାସୀ ଦିବସ। ସରକାରୀ କଳରୁ ଦଳୀୟ ନେତାଙ୍କ ସ୍ୱତନ୍ତ୍ର ଆୟୋଜନ। ସଂରକ୍ଷିତ ଅଞ୍ଚଳ ଯିବେ ବିଜେଡି ନେତା, ବୁଝିବେ ଆଦିବାସୀଙ୍କ ସମସ୍ୟା। ଦାୟିତ୍ୱ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରିବେଷଣ ହେବ ପାରମ୍ପରିକ ନାଚଗୀତ। ବିଶ୍ୱ ଦେଖିବ ସଭ୍ୟତା ଓ ବେଶଭୂଷାର ଝଲକ। ଆସନ୍ତା 9 ପାଇଁ ବ୍ୟାପକ ପ୍ରସ୍ତୁତି।